କଳିଙ୍ଗ ସମାଚାର।
ଆଜି ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା 19 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର 82ତମ ସ୍ଥାପନା ଦିବସ ଅବସରରେ ଆଜି କ୍ୟାମ୍ପ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ 19 ବାଟାଲିୟନ କମାଣ୍ଡେଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଶତାଧିକ ବୃକ୍ଷ ଚାରା ଲଗାଯାଇଥିଲା, ଯେପରି ଜାମୁକୋଳି, ଗୁଲମୋହନ, ପିଜୁଳି, ଔଷଧୀୟ ଓ ଫୁଲ ଗଛ ଲଗାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମକୁ ନେଇ କମାଣ୍ଡେଣ୍ଟ କହିଥିଲେ ଯେ ସ୍ଥାପନା ଦିବସକୁ ନେଇ ସିଆର୍ପିଏଫ୍ ପକ୍ଷରୁ ଗତ 7 ଦିନରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସ୍ୱଚ୍ଛ ଭାରତ ସଫେଇ ଅଭିଯାନକୁ ନେଇ ପାନପୋଷ ରେଲୱେ ଷ୍ଟେସନ ପରିସରକୁ ସଫା କରାଯିବା ସହିତ ପାନପୋଷର ଆଖପାଖ ଅଞ୍ଚଳ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ଏହି ଅବସରରେ CMO Ashwini Kumar, second commandant Tarachand Bhatt, deputy commandant Chetaram ବରକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓ ଯବାନମାନେ ଏକତ୍ରିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।